ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ନ୍ୟୁଜ୍ ଫ୍ୟୁଜ୍କୁ ଆପଣଙ୍କ ତ ମୁଣ୍ଡ ଖରାପ ହେଇଗଲାଣି, ମୂଳରୁ କାନ୍ଦିବାର କ'ଣ ଆବଶ୍ୟକତା ଅଛି? ଇଏ କାର୍ଯ୍ୟକ୍ରମ ତ କାନ୍ଦ ଫାନ୍ଦର କଥା ନୁହଁ। ଇଏ ନ୍ୟୁଜ୍ ଫ୍ୟୁଜ୍ କରିକିରି ଦୁନିଆକୁ ଗୋଟେ ବାର୍ତ୍ତା ଦେବାର କଥା, ସଚେତନ କରିବାର କଥା, ହସେଇବାର କଥା। ତେଣୁ ଇଏ ଏମିତି ହସଉଥିବା କୁନା ତ୍ରିପାଠୀ କିଆ ନିଜେ କାନ୍ଦିଲେ ଆଜ୍ଞା? ସେ କାନ୍ଦିବାର କଥାଟା ଯୋଉଥିପାଇଁ ହେଇଛି, ସେଇମାନଙ୍କ କଥା ଯେହେତୁ ବର୍ତ୍ତମାନ ବଖାଣିବାର ଅଛି, ସେଇଥିପାଇଁ ଆଜ୍ଞା ମୁଁ ଉଦ୍ବୁଦ୍ଧ ହେଇକି ଥୋଡ଼ାଏ କାନ୍ଦି ପକେଇଲି। ମାନେ ଯେଉଁମାନଙ୍କ ପାଖରେ କଳା ଟଙ୍କା ଅଛି, ସେଇମାନେ କେମିତି କାନ୍ଦୁଛନ୍ତି, କେମିତି ମୁହଁ ଲୁଚେଇ ଲୁଚେଇ କାନ୍ଦୁଛନ୍ତି, ସେଇ କଥା ଦେଖେଇବା ପାଇଁ ଆଜିର ଏଇ ଘଟଣା। ଆମେ ତ ଆଜ୍ଞା ହସିବୁ, ହସେଇବୁ, କଳା ଟଙ୍କାକୁ ବାଇ ବାଇ କରିବୁ। ମନେ ପଡ଼ିଲା ଆଜିର ଏପିସୋଡ? ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ଫ୍ୟୁଜ୍ର special episode, bye bye black money. କଳା ଟଙ୍କାକୁ ବିଦାୟ ଦେବା ବନ୍ଧୁ। ଆପଣ କହିବେ କ'ଣ ଏତେ ସହଜରେ ବିଦାୟ ଦେଇଦେବ? ଆଗେ ଦେଖେଇବ ନା ଆଉ। ମାନେ ଏଇ କଳା ଟଙ୍କାକୁ ପାଖରେ ରଖିବାକୁ କିଏ କ'ଣ ଫନ୍ଦି ଫିକର କଲା, ଆମ ଲୋକ ଏଇ କଳା ଟଙ୍କା ନେଇ କ'ଣ କ'ଣ ଚର୍ଚ୍ଚା କଲେ, ଆଉ ଶେଷରେ ଆମ ଭଳିଆ ସାଧାରଣ ଲୋକ ଯେଉଁମାନେ କଳା ଟଙ୍କାର ଚେହେରା ତାଙ୍କ ବୁନିଆଦିରେ ଦେଖିନାହାନ୍ତି, ସେମାନେ କେତେ କେତେ ହଇରାଣ ହେଲେ, ଏସବୁ ବାବଦରେ କିଛି କିଛି ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ।
ଆରେ ରାତି ଅଧିଆ ଖବର ମୋଦି ବାବୁ ତୁମର, ଇଣ୍ଡିଆକୁ ଦେଲ ପୁରା ହଲେଇ। ରାତାରାତି ତୁମେ ମୋଦିଜୀ ଘୋଷଣା କଲ।
ଦର୍ଶକ ବନ୍ଧୁ, ସେଇ ମନି ପାଇଁ ଏଠି ଲୋକ ହନି ଖୋଜିଲା ଭଳିଆ ଆସିକି ରୁଣ୍ଡ ହେଲେଣି। କୋଉଠେଇ? ଏଟିଏମ୍ରେ। ଇଏ ହଉଛି ସେଇ ଐତିହାସିକ ରାତିର ଦୃଶ୍ୟ ଯଜମାନେ, ସରି ଦର୍ଶକ ବନ୍ଧୁ, ମାନେ ମୋଦିଜୀ ଆମର ଯୋଉଦିନ କଳାଧନକୁ ବାଟକୁ ଆଣିବା ପାଇଁ ଗୋଟେ ନୂଆ ନିୟମ କଲେ, ଇଏ ସେଦିନର କଥା। ପୁରୁଣା 500 1000 ଟଙ୍କା ନୋଟ 9 ତାରିଖରୁ ଚଳିବନି ଯେମିତି ଆମେ ଶୁଣିଦେଲୁ 8 ତାରିଖ ରାତିରେ, ଆଲୋ ମୋ ବୋଉ, ଏଟିଏମ୍ କାଉଣ୍ଟର ଆଗରେ ରାତି ଅଧିଆ ନାଇନ୍। ଆପଣ ପଚାରିବେ ଏମିତି କାହିଁ ହଉଛନ୍ତି, ଏବେ ନାହିଁ? ହେଁ, ଆରେ ଭାଇ, କିଏ 100 ଟଙ୍କିଆ ନବ ଆଉ କିଏ ନିଜ ପୁରୁଣା 500 ଟଙ୍କିଆ ନୋଟ ଡିପୋଜିଟ୍ କରିବ, ଦିଟା ଯାକ କଥା ଅଛି। ଏଠି ବି ଟଙ୍କା ପାଇଁ ଜୋରଦାର ଉଦ୍ୟମ ବନ୍ଧୁ।
କାଙ୍ଗାଳ କଲ, କଳା ଧନ କଳା ଧନ ତମେ ବାହାର କଲ, ଧନୀ ଲୋକ ଧନୀ ଲୋକଙ୍କୁ କାଙ୍ଗାଳ କଲ, ପୁରା ନିଦ ହଜେଇ ଦେଲ ତାଙ୍କର।
ଇଏ ପୁଣି ହେଉଛି ଆଜ୍ଞା ରାତି 11ଟା ସମୟର ଦୃଶ୍ୟ। କିଛି ଲୋକ ତ ଏଟିଏମ୍ରେ ଉଦ୍ୟମ ଜାରି ରଖିଛନ୍ତି, ଆଉ କିଛି କୋଉଠି ଉଦ୍ୟମ ଆରମ୍ଭ କଲେଣି ଆପଣ ଦେଖନ୍ତୁ।
ଟଙ୍କା ଛଡ଼ା ଏ ଦୁନିଆରେ ଆଉ ଅନ୍ୟ ଗତି ନାହିଁ। ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା ମାଟି ମାଟି।
ଆରେ ଇଏ ଗାଡ଼ି ମଟର, ଇଏ କୋଉ ଜାଗା? ତେଲ ଟାଙ୍କି, ତେଲ ଟାଙ୍କି, ମାନିଗଲୁ ଆରେ ବାପା। ମାନେ ଯିଏ ଏଟିଏମ୍ ଯାଇପାରିଲେନି କି ଭିଡ଼ ଦେଖି ଫେରି ଆଇଲେ, ସିଏ ଆସି ତେଲ ଟାଙ୍କିରେ ଅଧିଆ ପଡ଼ିଛନ୍ତି। ମାନେ ଏଠି 500 ଟଙ୍କିଆ ଦେଇକି 100 ଟଙ୍କିଆ ତେଲ ପକେଇଦେବେ ଆଉ 400 ଟଙ୍କା ଖୁଚୁରା ନେଇକି ଘରକୁ ଯିବେ। ଯୋଉ ବାଟେ ତ ଗୋଟେ 500 କି 1000 ଟଙ୍କିଆ ଚେଞ୍ଜ ହେଇଯିବା ଦରକାର। ଆଉ କ'ଣ? କିଏ ଜଣେ କହିଲାଣି ଭାଇ ତେଲ ଦିଅ, ଏପଟୁ ବୋଧେ ଜଣେ ଟାଙ୍କି ଭାଇ ରାଗିକି କହିଲେଣି ଯିଏ 100 ଦବ 100 ଟଙ୍କାର ତେଲ ପକେଇବ, ଯିଏ 500 ଦବ ସେତିକି ଟଙ୍କାର ତେଲ ପକେଇବ। ସତରେ ଭାଇ, ଏ ମୋଦିଜୀ କ'ଣ ଘୋଷଣା କଲେ, ରାତି ଅଧରେ ଲୋକେ ବାଇଆ।
ରାତି ତୁମେ ମୋଦିଜୀ ଘୋଷଣା କଲ, 500 1000 ନୋଟକୁ ଅଚଳ କଲ।
ସରକାର ଯା କଲ ବଢିଆ କଲ।
କଳା ଧନ କଳା ଧନ ସବୁ ବାହାର କଲ, ଧନୀ ଲୋକ ଧନୀ ଲୋକଙ୍କୁ କାଙ୍ଗାଳ କଲ। ମୋଦିଜୀ ତମକୁ ପୁରା ମାନିଗଲି।
ଇଏ ତ ଥିଲା ଆଜ୍ଞା ରାତିର ଦୃଶ୍ୟ, ତା ପରଦିନର ଦୃଶ୍ୟ କେମିତି ବଦଳିଲା ଆପଣ ଖାଲି ଦେଖନ୍ତୁ। କି ଲାଇନ୍, ତିରୁପତି ଶିରିଡ଼ି ସାଇ ଦର୍ଶନ କଲା ଭଳିଆ ଲାଇନ୍ ଦେଇଛନ୍ତି ଲୋକ। ହଁ, ଆପଣ ପଚାରନ୍ତି ଇଏ କୋଉ ତୀର୍ଥ ଧାମ ହୋ ଭାଇନା? ଆଜ୍ଞା ଏଇନେ ସବୁ ଧାଡ଼ି ଗୋଟିଏ ଧାମକୁ ନମ୍ବିଛି, ଏଟିଏମ୍ ଧାମ ନହେଲେ ବ୍ୟାଙ୍କ ଧାମ। ଆଉ ଭକ୍ତଙ୍କର ବି ସେଇ ଗୋଟିଏ ଇଚ୍ଛା, କେମିତି ମିଳିବ ନୂଆ ଟଙ୍କା? ପ୍ରଭୁ ନୂଆ ଟଙ୍କା କେବେ ଦବୁ?
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଆପଣ ଖାଲି ଧାଡ଼ିକି ଦେଖନ୍ତୁ କୋଉଠୁ ଲମ୍ବିକି କୋଉ ଯାଏଁ ଗଲାଣି। ଇଏ ଗୋଟାଏ କଥା ନୁହେଁ, ଗୋଟେ ଏଟିଏମ୍ର କଥା ନୁହେଁ, ଗୋଟେ ବ୍ୟାଙ୍କର କଥା ନୁହେଁ ବନ୍ଧୁ, ଦେଶ ସାରା ସବୁ ଏଟିଏମ୍ ସବୁ ବ୍ୟାଙ୍କରେ ଏମିତି ଅବସ୍ଥା। କେମିତି ମିଳିବ ନୂଆ ଟଙ୍କା? ଆପଣ କ'ଣ ଭାବୁଛନ୍ତି ଆଜ୍ଞା? ଯଦି ସାଧାରଣ ଲୋକ ଏମିତି ବାଇଆ ହଉଛନ୍ତି, ଯାହା ପାଖରେ କଳାଧନ ଥବ ସିଏ କ'ଣ ହଉଥବ? ଆଜ୍ଞା ବିଶ୍ୱାସ କରନ୍ତୁ, ସେଇ କଥା ଭାବିକି ଆମେ ବିଗିନିଂରେ କାନ୍ଦି ପକେଇଥିଲୁ। ହେଲେ ଆମେ କ'ଣ ସହଜ ପାଠ? ଆମେ କ'ଣ ସହଜରେ ତାକୁ କାନ୍ଦଟାକୁ ଏତେ ସମୟ ବାଧ କରିକି ରଖିବୁ ନା? ଆମେ ହସିବୁ, ନୂଆ ସିନ୍ ଦେଖେଇବୁ। ଜୟ ଜଗନ୍ନାଥ।
ରେ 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 ରେ, ଇଏ କ'ଣ ଗଣ୍ଡଗୋଳ ହେଇଗଲାଣି ଏଠି? ଏଇ ଦେଖ ଦେଖ, ପୁଲିସ ବାବୁ ଇଆଡ଼ୁ କାହାକୁ ଗୋଟେ ପିଟିଲେଣି ଲାଠିରେ। ଆରେ କ'ଣ ହେଇଛି? ଟିକେ ଆଗରୁ ତ ଧାଡ଼ି ଦେଖିକି ଆଇଲେ, ଏବେ ଧାଡ଼ିର କାହାଣୀ ଆପଣମାନେ ଦେଖନ୍ତୁ ବନ୍ଧୁ। ଲୋକ ଏଠି ବ୍ୟାଙ୍କ ଆଗରେ ଲାଇନ ଦେବା ଭିତରେ ଏମିତିଆ ଠେଲା ପେଲା ଯୁକ୍ତିତର୍କ ଲାଗିଲେ, ଲାଠି ଚାର୍ଜ କରିବାକୁ ପଇଲା। ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର ଗୋଟେ ବ୍ୟାଙ୍କ ସାମ୍ନାର ଆଜ୍ଞା। ଆମେ ଯାହା ଶୁଣିଲୁ, ଏଠି ବହୁତ ସମୟ ଧରି ଅପେକ୍ଷା କଲା ପରେ ଲୋକ କ୍ୟୁରୁ ବାହାରି ବ୍ୟାଙ୍କ ଭିତରକୁ ଧସେଇ ପଶିବାକୁ ଉଦ୍ୟମ ଆରମ୍ଭ କଲେ। ତାପରେ ପରିସ୍ଥିତି ଯାହା ହେଲା ଆପଣ ଦେଖିଲେ। ଠେଲା ପେଲା କଣ୍ଟ୍ରୋଲ କରିବାକୁ ପୁଲିସକୁ ଲାଠି ଚଳେଇବାକୁ ପଡ଼ିଲା। ଖାଲି ଦୃଶ୍ୟ ଦେଖି ଚାଲନ୍ତୁ ବନ୍ଧୁ। ଏ ଠେଲା ପେଲା ଭିତରେ ଇଆଡ଼େ ଜଣେ ଭଉଣୀ ବୋଧେ ତଳେ ପଡ଼ିଗଲେଣି, ରକ୍ଷା କିଏ ଜଣେ ଉଠେଇ ଦେଲେ, ନହେଲେ ଏଠି ଲୋକ ଯାହା ଉତ୍ପାତ ହେଉଛନ୍ତି ଚଢ଼ି ଚାଡ଼ି ଯାଇକି ମାନେ ଜୀବନ ନେଇଯିବେ। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଆଡ଼େ ପୁଲିସ ବାବୁ ମହିଳାମାନଙ୍କୁ ବ୍ୟାଙ୍କ ଭିତରକୁ ଛାଡ଼ୁ ଛାଡ଼ୁ ସେପଟେ ଜଣେ ଭାଇ ପୁଲିସ ବାବୁଙ୍କ ପଛପଟେ ଗଳିକି ପଳେଇବାକୁ ଉଦ୍ୟମ କରୁଥିଲେ, ଧରା ପଡ଼ି ପାହାର ଖାଇ କାଇଁ ସେମିତି ହଉଛ? ଅବଶ୍ୟ ଆଜ୍ଞା ପୁଲିସ ବି କେତେ କାହାକୁ ଆକଟ କରିବେ କହିଲେ? ଏଠି ତ ପୁରା ଜୁଆର ଭଳିଆ ଲୋକ ମାଡ଼ି ଆଉଛନ୍ତି। ଛେ, ଜୁଆର କଥା ଛାଡ଼ନ୍ତୁ ଆଜ୍ଞା, ଇଆଡ଼େ ସୁନାମି ବହିଲାଣି। ଇଏ ବି ସେଇ ଟଙ୍କା ସୁନାମି। ସେଠି ସିନା ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ପୁଲିସ ଥିଲେ, ଇଏ ପୁରା ଅନକଣ୍ଟ୍ରୋଲଡ। ଏଠି କିଏ କାହା ଟଙ୍କା ଫଙ୍କା ନେଇଗଲା ବୋଧେ ନା କ'ଣ? ନାଇଁ ନାଇଁ ନାଇଁ, ଟଙ୍କା ପାଖରେ ଯେ ପହଞ୍ଚିଛନ୍ତି ଏମାନେ କୋଉଠୁ? ଇଏ ଟଙ୍କା ଆଣିବା ବାଟରୁ ହିଁ ଚୁଟି ଛିକା ଛିକି ହେଇଗଲେଣି। ମାନେ ଭଉଣୀମାନେ ଆମର ATM ଆଗରେ ଟଙ୍କା ଉଠେଇବାକୁ ଲାଇନରେ ଆସି ଠିଆ ହେଲେ, ହେଲେ ତା ଭିତରୁ ଇଏ କହିଲା ମୁଁ ଆଗ ଉଠେଇବି, ସିଏ କହିଲା ମୁଁ ଆଗ ଉଠେଇବି। ତାପରେ ଭାଇ ପଇସା ଉଠିବ କ'ଣ, ସେଇଆକୁ ନେଇକି ଏମିତି ଝଗଡ଼ା ଉଠିଲା, ଚୁଟି ଝିକା ଝିକି ଯାଏ କଥା। ଖାଲି କ'ଣ ଚୁଟି, ଲୁଗାପଟା ବି ଭିଡ଼ା ଭିଡ଼ି ହେଇଗଲେଣି। ଦୃଶ୍ୟ ଦେଖ, ବିହାରର ଗୋଟେ ATM ସାମ୍ନାର ମହାଭାରତ ଇଏ ବନ୍ଧୁ। ଏମିତି ଲଢୁଛନ୍ତି ସତେ କି ଦି ସଉତଣି କି ଆଉ। ଅବଶ୍ୟ ଭାଇ ଏବେ ଯୋଉ ଭଳିଆ ପରିସ୍ଥିତି, ଯିଏ ଆମ ଟଙ୍କା ଉଠାରେ ବାଧା ଦେବ ସିଏ ସଉତୁଣି ଚାପ। ଆହୁରି ଦେଖନ୍ତୁ, ଖାଲି ଏ ଦି ଜଣ ନୁହଁ, ୟା ଭିତରେ ବୋଧେ ପରସ୍ପର ପରିବାର ଲୋକ ବି ଆସିକି ପହଞ୍ଚିଗଲେଣି, ଲାଗିଗଲେଣି କାମରେ। ଆପଣ ପଚାରିବେ ପୁଲିସ କୁଆଡ଼େ ଗଲେ? ସେଇଟା ସବୁଥିରୁ ମଜା କଥା। ପୁଲିସ ବାବୁ ଛିଡ଼ା ହେଇଛନ୍ତି, ହାତ ହଲେଇକି ମନା କରୁଛନ୍ତି। ହେଲେ ମହାଭାରତ ଯୋଉ ସ୍ତରକୁ ଗଲାଣି, ଇଏ କ'ଣ ଅଟକିବ? ଅବଶ୍ୟ ଭାଇ ଏ ମହିଳାଙ୍କ ଫାଇଟିଂ ଭିତରେ ବି କିଏ ପଶିବ କହୁନା, କାହାର ବେଳା ଖରାପ ପଡ଼ିଛି। ଇଏ ପୁଣି ଟଙ୍କା ପାଇଁ ନାଟ। ବନ୍ଧୁ ଆମ ମୁଣ୍ଡକୁ ଗୋଟେ ଖେୟାଲ ଆଇଲା, ଆରେ ସତରେ ତ ଯେତେବେଳେ ପ୍ରକୃତ ମହାଭାରତ ହେଇଥିଲା ଏଇ ସମ୍ପତ୍ତି ପାଇଁ ହେଇଥିଲା, ଇଏ ବି ସେଇ ଟଙ୍କା ପାଇଁ। ସତ କହିଲେ ଆଜ୍ଞା, ଯେତିକି ସମୟ ଏମାନେ ଗଣ୍ଡଗୋଳ କଲେଣି, ୟା ଭିତରେ ୟାଙ୍କ ନମ୍ବର ପଡ଼ି ଟଙ୍କା ଉଠେଇ ସାରନ୍ତେଣି। ଆଉ ମୋଦିଜୀ ଯଦି ୟାକୁ ଦେଖିବେ ପଗଳା ହେଇଯିବେ। ଆରେ କଳାଧନ ଦେଶରୁ ହଟେଇବ ନା ତମ ଝଗଡ଼ା ସେ ଲୋକ ତୁଟେଇବ? ଆଉ ଦେଖିବେ ମହାଭାରତ? ନା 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 ନା, ଧାଡ଼ିରେ ଛିଡ଼ା ହେଲେ ଯାଇ ମହାଭାରତ ଦେଖି ହବ। ଆମେ ଧାଡ଼ି ଦବା ଯେ, ହେଲେ ନିଜେ ଛିଡ଼ା ହବାନି, ଆମେ ପରା ମାତବର ଲୋକ। କଣ କରିବା? ଦେଖନ୍ତୁ ଶିଖନ୍ତୁ। ଇଏ ଗଞ୍ଜାମର ପୋଲସରା ବନ୍ଧୁ, ଖାଲି ସେଠି ନୁହଁ, ଏଠିକା ଦୃଶ୍ୟ ବି ଟିକେ ଦେଖନ୍ତୁ। ଲୋକ ଆଉ ନିଜେ ନୁହଁ, ବହିପତ୍ର ଚପଲ ଯିଏ ଯାହା ପାଇଲା ଥୋଇ ଦେଇଛନ୍ତି। ସବା ଆଗରେ ପୁଣି କିଏ ଲାଇନ ଦେଇଛି, ଆଲୋ ମୋ ବୋପା ଟିଣ ଡବା। ଇଆଡୁ ଜଣେ କିଏ କହିଲେଣି ଟିଣ ଡବାଟା କିଏ ଥୋଇଛି?
ଟିଣଟା ବାଡ଼ି କିଏ ଥୋଇଛି?
ଆରେ ଯିଏ ଥଉ, ଲାଇନ ଦେଇଛି ନା ନାଇଁ? ଆପଣ ଖାଲି ଦେଖନ୍ତୁ ଆଜ୍ଞା, ଏଯାଏଁ ବ୍ୟାଙ୍କ ଖୋଲି ନାହିଁ, ହେଲେ ଲୋକ ଆସି ଟିଣ ଡବା ଥୋଇଲେଣି, ଏ ସରି ଜାଗା ରିଜର୍ଭ କଲେଣି। ବ୍ରେକ୍ ନବା। ଏ ଭାଇ ସରି, ଭୁଲି ଯାଇଛି କହିବାକୁ ଆପଣଙ୍କୁ, ଆଜି ଚୁଟକୁଲା ଫୁଟକୁଲା ନାହିଁ ଆଜ୍ଞା। ବାଏ ବାଏ ବ୍ଲାକ୍ ମନିକୁ ନେଇକି ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କର ଅଭିଜ୍ଞତା କ'ଣ, ସେ ବିଷୟରେ ବାଇଟ୍ ଦେଖନ୍ତୁ।
କଳା ଟଙ୍କା ଦେଶରୁ ହଟିପାରେ ନ ହଟିପାରେ ସେଇଟା ପର କଥା, କିନ୍ତୁ କିଛି ତ ଫରକ ଆସିବ ନିହାତି। ଦେଶର ସ୍ୱାର୍ଥ ହିସାବରେ ବହୁତ ଭଲ ଅଛି।
ସାମୟିକ ଆମେ ହଇରାଣ ହେଇଛୁ, ବଟ୍ that is manageable. ଆମେ ପୁରାପୁରି ଖୁସି ଅଛୁ।
ମୁଁ ଚିନ୍ତା କରୁଛି ହଟି ପାରିବନି, କାହିଁକିନା ଯେଉଁମାନେ ପ୍ରକୃତ କଳାଧନ ରଖିଛନ୍ତି ସେମାନେ ଖାଲି ବ୍ୟାଙ୍କ ରଖିନାହାନ୍ତି, କିଛି ପ୍ରପର୍ଟି କରିଦେଇଛନ୍ତି, ଅନ୍ୟ କିଛି ଗଚ୍ଛିତ ଷ୍ଟକ୍ ସୁନା ବି କରିପାରନ୍ତି।
ତ ସମ୍ବଲପୁର ଚାଲନ୍ତୁ। ଆପଣ କହିବେ କାହିଁ ଏଠି ତ କେହି ରାଜନେତା ଠିଆ ହେଲା ଭଳିଆ ଦିଶୁନାହାନ୍ତି, ପୁଣି ରାଜନୀତି କିଏ କରିବ, କୁଆଡ଼ୁ ଆସିବ? ଅଛି ନା ଆଉ, ସେଟା ସେମିତି କ'ଣ ଜଣାପଡ଼ିବ କି? ଆପଣ ଖାଲି ଟିକେ ଆମ ଲୋକଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ତାପରେ ଜାଣିବେ। ଆଚ୍ଛା ଭାଇ, କେତେ ଟଙ୍କା ବଦଳିବାକୁ ଆଣିଛନ୍ତି?
ଆଜ୍ଞା 4,500 ଟଙ୍କା।
4,500। ଆପଣ?
4,500।
ଦର୍ଶକ ବନ୍ଧୁ, ଏମାନେ ସବୁ ହେଉଛନ୍ତି ଭାଇମାନେ ଆମର ଦିନ ମଜୁରିଆ। ଦିନେ ଯଦି ନ ଖଟିବେ ଆଜ୍ଞା ଏମାନଙ୍କ ପରିବାର ଅଚଳ। କିନ୍ତୁ ସମସ୍ତଙ୍କ ହାତରେ ସମାନ ପରିମାଣର ଟଙ୍କା, ପୁରୁଣା ଦେବେ ନୂଆ ନେବେ। କଥାଟା ଟିକେ ଅଗଲ ଚଗଲ ଗୋଲମାଲ ଭଳିଆ ଲାଗୁନାହିଁ? ଆରେ ଏତେ ଗୁଡ଼ାଏ ଲୋକ ଆସିଲେ ସମସ୍ତଙ୍କ ହାତରେ ସମାନ ପରିମାଣର ଟଙ୍କା।
ଆପଣ ଭାବୁଥିବେ ଏମାନେ ଏତେ ଟଙ୍କା ପାଇଲେ କୋଉଠୁ? ଆଜ୍ଞା, କେତେ ସତ କେତେ ମିଛ ଆମେ ଜାଣିନୁ। ଟଙ୍କା ମିଳିବାଟା ବି କିଛି ଅସମ୍ଭବ କଥା ନୁହଁ। ଆରେ ଭାଇ, ବଡ଼ ବଡ଼ିଆ ଲୋକଙ୍କ ପାଖରେ କ'ଣ ଟଙ୍କା ଅଭାବ ଅଛି? ସେମାନେ କ'ଣ ସବୁ ଟଙ୍କାକୁ ଏକା ଏକା ବଦଳେଇ ଦେବେ? ସମ୍ଭବ କି? ସୁତରାଂ ଏମିତି କିଛି ଲୋକଙ୍କୁ କମିଶନ ଲୋଭ ଦେଖେଇ ଧାଡ଼ିରେ ଛିଡ଼ା କରେଇ ଦେଲେ କାମ ଖତମ। ଆମେ ଆଜ୍ଞା ଇଏ ତଥ୍ୟ ବିଶ୍ଳେଷଣ କରିକି ଲୋକଙ୍କୁ ପଚାରିକି ଏ କଥା ଆପଣଙ୍କୁ କହୁଛୁ, ମନରୁ ଗଢ଼ିକି କହୁନୁ। କଳାର ଚେହେରା ସାଙ୍ଗେ ସାଙ୍ଗେ ଧଳା ହେଇଗଲା କି ନାଇଁ? ନାଇଁ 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 ନାଇଁ। ଆପଣ କହିବେ ସେମିତି ତମେ କ'ଣ ବିଶ୍ଳେଷଣ କର ଆମେ ଜାଣିନାହୁଁ, ତମେ ପଚରା ପଚରି କର ଆମ ସାମ୍ନାରେ। ହଉ ମଉସା, ଆପଣଙ୍କୁ ଏ ଟଙ୍କା କିଏ ଦେଇଛି?
ଭିତରେ ଦେଲେ।
କଥା ବୁଝନ୍ତୁ, ଟଙ୍କା ମଉସାଙ୍କୁ ଆଉ ଜଣେ କିଏ ଦେଇଛି, ଏଇଟା ତାଙ୍କ ଟଙ୍କା ନୁହଁ। ଆଚ୍ଛା, ଆଉ ଟିକେ ସହଜେଇକି କହିଲେ, ମଉସା ଆମର ଏଠି ମୋହରା ଗୋଟି। ଦର୍ଶକ ବନ୍ଧୁ, କେବଳ ଏ ମଉସା ନୁହନ୍ତି, ଏଠି ଯେଉଁମାନେ ସବୁ ଧାଡ଼ିରେ ଛିଡ଼ା ହେଇଛନ୍ତି ଏମାନଙ୍କ ଭିତରେ ବି ଅନେକ ଗୋଟି ଥାଇପାରନ୍ତି, କିନ୍ତୁ କହିବାକୁ ସମସ୍ତେ ନାରାଜ। ଟଙ୍କା ମୁହଁ କରିଦେବ ବଙ୍କା। ସବୁଠୁ ବଡ଼ କଥା କ'ଣ କହିଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏମାନଙ୍କର କୋଉ ଆକାଉଣ୍ଟ ଏଠି ଅଛି? ଆଜ୍ଞା, ଜନଧନ ଯୋଜନା ସେଇ ଆକାଉଣ୍ଟ। ଆପଣ କହିବେ ସନ୍ଦେହ ଲାଗୁଛି, ଆମକୁ ବି ଲାଗୁଛି, କ'ଣ କରିବା, ସରକାର ଡାଳେ ଡାଳେ ଗଲେ ବେଳକୁ କଳା ଟଙ୍କା ରଖିଥିବା ଲୋକ ପତରେ ପତରେ। ଦେଖାଯାଉ ଆଜ୍ଞା ଆଗକୁ ହେଉଛି କ'ଣ। ଆମେ ଭାବୁଛୁ ସବୁ କଥା ଠିକ୍ ଠାକ୍ ହବ, ହଉ ବୋଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆପଣ ପଚାରନ୍ତୁ କ'ଣ ହେଉଛି କ'ଣ ନାହିଁ, କ'ଣ ଚାଲିଛି ଆପଣ ଦେଖନ୍ତୁ। ଇଆଡ଼େ ଜଣେ ଭାଇ କିଏ ଖୁଚୁରା ଦେଉଛନ୍ତି, 10 20ରୁ ନେଇକି 100 100 ନୋଟ୍ ଦିଶିଲାଣି। ଆଚ୍ଛା, ଇଏ ମାଉସୀ ବୋଧେ ପଇସା ନେଇକି ଆଇଲା ନା କ'ଣ, ତାକୁ ପଚାରିବା। ଆଉ ମାଉସୀ, କେତେ ଟଙ୍କା ଖୁଚୁରା କଲ? କେତେ?
500 ଟଙ୍କା ନେଲି, 400 ଦେଲା, 400।
500 ଦେଲାରୁ।
ହୁଁ।
କ'ଣ ମୋ 500 ଦେଇକି 4ଟା କାହିଁକି ଆଇଲ?
400 ଦେଲା, 400।
ମାଉସୀ ବୋଧେ ହିସାବ ଜାଣିପାରୁନାହିଁ। ହାତେ ନାଇଁ ମ, ଆଉ ଜଣେ ଭାଇଙ୍କୁ ପଚାରିବା। ଭାଇ, ଏଠି ବଡ଼ ନୋଟ୍ ଖୁଚୁରା କରେଇଲେ ପରା, 500 ଦେଲାରୁ କେତେ ଦେଲେ?
50 କାଟିକରି 450 ଲାଗ ଦେଲାନି।
50 କାଟିକି 450 ଦେଲେ।
50 କାଟିକରି 450 ଲାଗ ଦେଲାନି।
କଣ ଇଏ କଥା? ସିଏ କହୁଥିଲେ 400 ଦେଲେ, ଇଏ କହୁଛନ୍ତି 500 ନେଲେ 450 ଦେଲେ, ଆହୁରି କ'ଣ କହୁଛନ୍ତି?
ହଁ, 1000 ଦେଲେ 900 ଦେଲାନି।
ଆରେ ଇଏ କି କଥା? ଏ କଥାକୁ କହନ୍ତି କମିଶନ ବନ୍ଧୁ, ବୁଝିପାରିଲେ ନାହିଁ ବୋଧେ। କିଅ ଆମେ ତମ ପୁରୁଣା 500 ଟଙ୍କିଆ ନେଲୁ, ଖୁଚୁରା ଦେଲୁ, କମିଶନ ନବୁନି, ତମେ କ'ଣ ବନ୍ଧୁବାନ୍ଧବ ଆମର? ହଁ।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ। ଏ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ।
ଯାହା ଭାଇ, ଏଇ ବାହାନାରେ ନଙ୍ଘା ରୋଜଗାର ହବ। କିଅ 5ଟା ଲୋକ ଯଦି 500 ବଦଳିବାକୁ ଆସିବେ, ଜଣକା 100 ହିସାବରେ କାଟିଲେ ତ ତମେ ବସି ବସିକି 500 ରୋଜଗାର କଲ, ମାନେ ବିନା ଇନଭେଷ୍ଟମେଣ୍ଟରେ ମସ୍ତ ଲାଭ। ତା ଛଡ଼ା ଇଏ କ'ଣ ସହରୀ ଲୋକ ହେଇଛନ୍ତି? ଇଏ ପା ଆଦିବାସୀ ଲୋକ, ସରଳ ନିରୀହ, ୟାଙ୍କୁ ଭୂତେଇବାଟା ସହଜ। ବନ୍ଧୁ, ଆମେ ଖାଲି ଭାବୁଛୁ ମୋଦିଜୀ କଳାଧନ ଅଟକେଇବାକୁ ଯୋଜନା କଲେ, ହେଲେ ଯୋଉ ଦଲାଲ ସବୁ ଠକିବା ଆରମ୍ଭ କଲେଣି ତାକୁ କିଏ ଅଟକେଇବ? ନା ନା, ଆମେ ଖୁଚୁରା ଦାତା ଭାଇଙ୍କୁ ଟିକେ ପଚାରିବାକୁ ପଡ଼ିବ ନା। ଭାଇ, 500 ନେଇକି ଲୋକଙ୍କୁ 400 କାହିଁ ଦଉଛ?
400 ଟଙ୍କା ଦେଇଛୁ, 100 ଟଙ୍କା ଚଳିଲେ ନେବ, ନହେଲେ ନାହିଁ ଆଉ।
ଭାଇଙ୍କ କହିବା କଥା ହେଲା ଆଜ୍ଞା, ସିଏ କୁଆଡ଼େ 500 ଟଙ୍କାଟା ବ୍ୟାଙ୍କରେ ଦେବେ, ଆଉ ଚଳିଗଲା ଯଦି ତାହେଲେ ଲୋକଙ୍କୁ 100 ଟଙ୍କା ଫେରେଇ ଦେବେ। ହୟ ବାବୁ, ତମେ କ'ଣ ଆମକୁ ଓଲୁ ଭାବୁଛ? ମୋଦିଜୀ ବା କହିଛନ୍ତି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚଳିବ, ଆଉ ଯଦି ଚଳି ନଥାନ୍ତା ତମେ କାହିଁ ନେଇଥାନ୍ତ? ସେ ପାଠ ଆମକୁ ପଢ଼ା ନାହିଁ ମ। ଦୃଶ୍ୟ ହେଉଛି ଲମତାପୁଟ ପେଟା ସାପ୍ତାହିକ ହାଟର ଆଜ୍ଞା, ଏଠି ବି ଦଲାଲି। ଧର୍ମ ସହିବ ନାହିଁ ତମକୁ ରାଣରେ, ଖାଲି ଗୋଡ଼ରୁ ମୁଣ୍ଡ ଯାଇ ସେକା ଦରକାର। ଆଉ କ'ଣ ଏମିତି ହଉଛନ୍ତି ମ? ଏ ହେ, ଇଏ ପିଟାପିଟି କଥା କୋଉ କୋଉ କିଏ ଗୋଟେ କାନ୍ଦିଲେଣି। ଏ ଭାଇ, ତମେ କାହିଁ କାନ୍ଦୁଛ? ତମେ ଟିକେ ଚୁପ୍ ହେଇକି ରୁହ। ଆରେ ଆମେ କ'ଣ ତମକୁ ମାରିବୁ ବୋଲି କହିଲୁ? ଇଏ କ'ଣ ଆମକୁ 500 ଟଙ୍କିଆ ନୋଟ୍ ବିଡ଼ା ଦେଖେଇ ପୁଣି କାନ୍ଦିଲେଣି। କହିଲେଣି ऐसे नोटों का क्या करें, एक रुपया नहीं है खर्चा करने को।
ऐसे नोट क्या करेंगे हम इसको? हमारे पास पैसा खर्चने के लिए एक पैसा नहीं, इतने पैसे लेके हम बैठे हैं।
ଓ ବନ୍ଧୁ, ୟାଙ୍କ ଦୁଃଖ ହେଲା ୟାଙ୍କ ପାଖରେ ନୋଟ ଅଛି, ହେଲେ ସେଇ ପୁରୁଣା ନୋଟ, ଆଉ ସେଇ ନୋଟ ବଦଳେଇବାକୁ ଭାଇ ଏଠି ଲମ୍ବା ଲାଇନରେ ବ୍ୟାଙ୍କ ଆଗରେ ଛିଡ଼ା ହେଇଛନ୍ତି ଆଉ କାନ୍ଦି ଚାଲିଛନ୍ତି। ଅବଶ୍ୟ ଇଆଡ଼ୁ ତାଙ୍କ ସ୍ତ୍ରୀ ବୋଧେ ତାକୁ ବୁଝଉଛନ୍ତି, ହେଲେ ଭାଇ ମୋଟେ କାନ୍ଦ ବନ୍ଦ କରୁନାହାନ୍ତି। ଆରେ ଭାଇ ଚୁପ୍ ରୁହ, ଆଉ ଧୈର୍ଯ୍ୟ ଧରିବ ନା, ଏମିତି ହେଲେ ହବ? ଭାଇଙ୍କ କାନ୍ଦ ଦେଖି ଇଆଡ଼ୁ ଜଣେ କିଏ କହିଲାଣି ୟା ପାଖରେ କଳା ଧନ ଅଛି। ଏରା ଜମା ଭଲ କଥା ନୁହଁ। ଆମ ଲୋକ ବି ମୌକା ଦେଖିକି ହାଲକେଇକିନା କମେଣ୍ଟ ଦେଇଦେବେ। ଆରେ ଭାଇ, ସହଜେ ସେ ଗୋଟେ ଲୋକଟା କାନ୍ଦୁଛି, ତମେ ଏମିତି କଥା ଏଇବେଳେ କହିବ, ଏଇଟା କ'ଣ ଭଲ ହଉଛି? ହେଁ ଆଜ୍ଞା, ଯାହା ପାଖରେ ଏମିତିଆ ନୋଟ ସିଏ ମୁଣ୍ଡ ବାଡ଼ଉଛି। ହାତରେ 500 ଟଙ୍କିଆ ବିଡ଼ା ଅଛି କିନ୍ତୁ ମୂଲ୍ୟହୀନ। ସତରେ ଭାଇ, ସବୁ ସମୟର ଖେଳ। ଆରେ କିଏ ଜାଣିଥିଲା ଏ କଥା ହବ ବୋଲି? ଦିନେ ଯୋଉ 500 1000 ଟଙ୍କିଆ ନୋଟ ଲୋକଙ୍କ ପାଇଁ ସ୍ୱପ୍ନ ଥିଲା, ଆଜି ବେକାର। ଭାଇ ମା ଶୁଣ, ଏଇଠି ଜମା କାନ୍ଦ ନାହିଁ। କିଛି ପରିବର୍ତ୍ତନ ଆଣିବାକୁ ହେଲେ ଏମିତି କଷ୍ଟ ସହିବାକୁ ପଡ଼େ।
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବ୍ରେକ୍ ସମୟ ପରା, କିନ୍ତୁ ବ୍ରେକ୍ରେ ହସ କଥା ନାହିଁ, ମାଲ ତ ପକେଟରେ ନାହିଁ, ହସିବ କ'ଣ ଛତୁ। ଏବେ ଶୁଣିବା କଳା ଟଙ୍କା ଉପରେ ଆପଣମାନେ କ'ଣ କହିଛନ୍ତି। ହଁ ଠିକ୍।
ଗୋଟେ ଜିନିଷ ଉପରୁ ପରଦା ଉଠିଗଲେ ସେ ଯେମିତି ଚିକ୍ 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 କରେ, ଇଏ ସେମିତି କଳାଧନ ଉପରୁ ମାନେ ଗୋଟେ ପରଦା ଉଠୁଛି। ଏଇଟା ବହୁତ ଭଲ, ଫ୍ୟୁଚର ବି ବହୁତ ବ୍ରାଇଟ୍।
ଏଇ ମୋଦି ଯେଉଁ ଡିସିସନଟା ନେଇଛନ୍ତି, ବହୁତ ଠିକ୍ ଡିସିସନ ନେଇଛନ୍ତି।
ମୋଦିଜୀଙ୍କ ଡିସିସନ୍ ଉପରେ ମୁଁ ବହୁତ ଖୁସି, କାରଣ ଏଇ ଡିସିସନ୍ଟା ବହୁତ ଆଗରୁ ହିଁ ହେବାର ଥିଲା।
ପବ୍ଲିକ ବହୁତ ହଇରାଣ ହେଉଛନ୍ତି, କିନ୍ତୁ ହେଲେ ବି ଏଇଟା ବହୁତ ସାମୟିକ, ବହୁତ କମ୍ ସମୟ ପାଇଁ ଏଇଟା। ଆଉ ଏଇଟା ଯଦି ଆପଣ ଦେଖିବେ ଲଙ୍ଗ୍ ଟର୍ମ ବେସିସ୍ରେ, ଫ୍ୟୁଚରରେ ପର ପିଢ଼ିମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ବହୁତ ବେନିଫିଟ୍ ପାଇବେ।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଉ ନ୍ୟୁଜ୍ ଫ୍ୟୁଜ୍ର ଏଇ ସ୍ପେଶାଲ ଏପିସୋଡକୁ, ଯାହାର ନାଁ ହେଉଛି ବାଏ ବାଏ ବ୍ଲାକ୍ ମନି। ଆଜ୍ଞା ଶୁଣନ୍ତୁ, ଏତେ ଅଳିଆ, ଏତେ ପାପ, ଏତେ ପ୍ରକାର ପ୍ରଦୂଷଣ ଚାରିଆଡ଼େ ହେଲାଣି, ଆମେ ଟିକେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକେଇ ଦିହ ମନ ପବିତ୍ର କରିବା। ଚାଲନ୍ତୁ ଯିବା ଉତ୍ତରପ୍ରଦେଶର ମିର୍ଜାପୁର। ଭାଇ, ଗଙ୍ଗା କୂଳରେ ଅଦିନରେ ଏତେ ଭିଡ଼ କ'ଣ କିଓ? ଓ କାହିଁ ଗୋଟେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଜ୍ଞା। ଶାସ୍ତ୍ରରେ କ'ଣ କହିଲା? ଗଙ୍ଗାରେ ସ୍ନାନ କଲେ ସବୁ ପାପ ଧୌତ ହବ। ଆମ ଲୋକଙ୍କର କ'ଣ କମି ପାପ? ସେଇ ପାପ ଧୋଇବାକୁ ଭିଡ଼ ଜମେଇଥିବେ। ହଁ ଦର୍ଶକ ବନ୍ଧୁ, ଏଠି ଯୋଉ ଲୋକ ଭିଡ଼ ଜମେଇ ନାହାନ୍ତି, ସିଏ ପାପ ଧୋଇବାକୁ ନୁହଁ ହୋ, ପାପ ଧନ ଅର୍ଜନ କରିବାକୁ ଆଇଛନ୍ତି। ଟିକେ କଥାଟା ବୁଝା ପଡ଼ିନଥିବ, ନଈ ଭିତରକୁ ଦେଖନ୍ତୁ, ସବୁ ବୁଝିପାରିବେ। ଟଙ୍କା ନଈରେ ଭାସୁଛି, 1000 ଟଙ୍କିଆ 500 ଟଙ୍କିଆ ନୋଟ, ତାକୁ ନବା ପାଇଁ ଆମ ଲୋକ ଭିଡ଼ ଜମେଇଛନ୍ତି, ଡଙ୍ଗା ନେଇକି ନୋଟ ବୋହି ଆଣୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ନଈରେ ଟଙ୍କା ଭାସୁଛି, କାନ ଉଠିଲା ଦିନୁ ଶୁଣିନୁ, ଆଖି ଯେବେଠୁ ଖୋଲିଲା ସେବେଠୁ ଦେଖିନୁ। ତା ଛଡ଼ା ଏତେ ପରିଶ୍ରମ କରିକି ଲୋକ ଟଙ୍କା ରୋଜଗାର କରୁଛନ୍ତି, ତାକୁ ପାଣିରେ ଏମିତି କିଏ ପକେଇଲା? ଆଉ ଇଏ କ'ଣ ପରିଶ୍ରମ ମେହନତି ଟଙ୍କା କିଅ? ଦୋ ନମ୍ବରୀ ବାଟରେ ରୋଜଗାର ହେଇଥିବା କଳା ଟଙ୍କା। ଦେଶରୁ ଯେତେବେଳେ 1000 ଟଙ୍କା 500 ଟଙ୍କା ନୋଟ ବ୍ୟାନ୍ ହେଇଗଲା, କଳା ଟଙ୍କାର ଅବସ୍ଥା ଏଇଆ। ଭାଇମାନେ ଆମର ପବିତ୍ର ଗଙ୍ଗା ନଦୀରେ ତାକୁ ବିସର୍ଜନ କରିଦେଇଛନ୍ତି। ଓୟୋ ଭାଇ, କଥାଟା ବୁଝ, ନିଜେ ବୁଡ଼ ପକେଇଲେ ଯଦି ପୁଣ୍ୟ ମିଳୁଛି, ଟଙ୍କାକୁ ବୁଡ଼ ପକେଇଲେ ବି ପୁଣ୍ୟ ତ ମିଳିବ, ପାପ କ୍ଷୟ ହବ, ଦିଆଡୁ ନାଭ କି ନାହିଁ? ଦେଖାଯାଉ, ଭାଇମାନେ ତ ତାଙ୍କ କାମ କରିଦେଲେ, ମା ଗଙ୍ଗା ଏମାନଙ୍କ ଖାତାରେ କ'ଣ ନେକୁଛନ୍ତି, ଆଉ ଥୋକେ କ'ଣ କରୁଛନ୍ତି? ଟଙ୍କା ଜଳଣ, ଓ ସରି, ଟଙ୍କା ଜଳା ହେଉଛି। 10 କି 20 ନୁହଁ ଆଜ୍ଞା, 1000 ଆଉ 500 ଟଙ୍କିଆ ନୋଟ ବିଚ୍ ରାସ୍ତାରେ ଜଳା ହେଉଛି। ଏଠି ଜଳା ହେଉଛି ପୁଲିସଠୁ ବର୍ତ୍ତିବା ପାଇଁ। ଇଏ ଅଣ୍ଟି ଛୁରୀ ହେଇଗଲାଣି ଆଜ୍ଞା, ତଣ୍ଟି କାଟିବା ଆଗରୁ ତା ତଣ୍ଟିକୁ ଚିପି ଦେଇକି ଜଳିଦିଅ। କଥାଟା ଆପଣ ବୁଝିବା ହୁଅନ୍ତୁ, ଇଏ କ'ଣ ଆଉ ଟଙ୍କା ହେଇକି ଅଛି? ଇଏ ପାଇବେ ରଦ୍ଦି କାଗଜ, କାଗଜ ଜଳିଗଲା ତ କ'ଣ ଆଲୁଅ ହେଇଗଲା? ଆପଣ କହିବେ ହଇଓ, ଏ ଟଙ୍କା ଗୁଡ଼ାକ ବ୍ୟାଙ୍କରେ ଜମା କଲେ ଅସୁବିଧା କ'ଣ ହେଇଥାନ୍ତା? ଅସୁବିଧା ତ ସେଇ ବ୍ୟାଙ୍କ, ଆଉ କ'ଣ? ଆପଣଙ୍କ ଟଙ୍କା ଭଳିଆ ଇଏ ଧଳା ଟଙ୍କା ନୁହଁ ହୋ ଭାଇନା, ଯେ ବ୍ୟାଙ୍କରେ ରଖିଦେବା ସହଜ। ଇଏ ପା କଳା ଟଙ୍କା, ୟାକୁ ବ୍ୟାଙ୍କରେ ରଖିବାକୁ ଗଲା ମାନେ କିଳା। ଘର ପଡ଼ିରେ ଯେଉଁମାନଙ୍କ ଟଙ୍କା ପଡ଼ିଯାଉଛି ଆଜ୍ଞା, କାନ୍ଦି କାନ୍ଦି ସେମାନଙ୍କର ଆଖିରୁ ଲୁହ ସରୁନାହିଁ। ଆପଣ ଭାବୁଛନ୍ତି କି ବନ୍ଧୁ ଏମାନେ କାନ୍ଦିବେ ବୋଲି? କାନ୍ଦିବେ, କାନ୍ଦିବେ ଯେ ନୁଚି ନୁଚିକିନା କାନ୍ଦିବେ। ଆମର କଥାରେ ନାହିଁ, ଚୋରମା ନ କାନ୍ଦେ ନ କାନ୍ଦେ, କାନ୍ଦିଲେ କବାଟ କିଳିକି କାନ୍ଦେ।
ବ୍ଲାକ୍ ମନି ବାଏ ବାଏ। ଯୋଉମାନେ ସବୁ ବ୍ଲାକ୍ ମନି ରଖୁଛନ୍ତି ତାଙ୍କୁ ପୁଚ ପୁଚ।
ଆଜ୍ଞା ସରିଗଲା ଯେ ଆଜିର କଥାଟା। ଚିଠି କଥା ଆମେ ଆଜି ରଖିନଥିଲୁ, କିନ୍ତୁ ଗୋଟାଏ ଅର୍ଜେଣ୍ଟିଆ ଚିଠି ଅଛି ଆପଣମାନଙ୍କ ପାଇଁ। ଆମେ ଭାବିଲୁ ଏ ଚିଠିଟା ପଢ଼ାଯିବା ନିହାତି ଜରୁରୀ। ଏବେ ଚିଠି, ସେଇ ଚିଠି ବନ୍ଧୁ, ଏ ଚିଠିଟି ଏମିତି ଆସିଛି ଯେ ଗତ ଏପିସୋଡରେ, ଗତ ଅଧ୍ୟାୟରେ ଆମେ ଦେଖେଇଥିଲୁ ଯେ ସାଂସଦ ବିଷ୍ଣୁ ଦାସଙ୍କ ଘରକୁ ଜଣେ ବ୍ୟାଙ୍କ କର୍ମଚାରୀ ଆସିଥିଲେ ଏବଂ ସେତେବେଳେ ପ୍ରସାରିତ ହେଇଗଲା ଏ କଥାଟି, ଏ ଭିଜୁଆଲଟି ପ୍ରସାରିତ ହେଲା ନ୍ୟୁଜ୍ ଫ୍ୟୁଜ୍ରେ। ସେତେବେଳେ ଆମ ପାଖକୁ ଗୋଟେ ଅଭିଯୋଗ ପତ୍ର ଆସିକି ପହଞ୍ଚିଛି, ଯାହାର କହିବା କଥା ହେଉଛି ଅଭିଯୋଗ ପତ୍ରର ଯେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ ଜଣକ ବିଷ୍ଣୁବାବୁଙ୍କ ଘରକୁ ଟଙ୍କା ପଇସା ନେଇକି ଯାଇନଥିଲେ, ସିଏ ଏଟିଏମ୍ର ପିନ୍ ନମ୍ବରଟେ ନେଇକି ଯାଇଥିଲେ ତାଙ୍କୁ ଦେବା ପାଇଁ। ବନ୍ଧୁ, ଆମେ ଏତିକି କହିବୁ ଆମ ତରଫରୁ, ଆମେ ଯେତେବେଳେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ସେଠି ପଚାରିଲୁ ଯେ କାହିଁକି ଆସିଥିଲେ ବୋଲି, ସିଏ କୌଣସି କଥା କହିବାକୁ ନାରାଜ ଥିଲେ, କିଛି କଥା କହିଲେ ନାହିଁ। ସେଠି ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ତାଙ୍କ ତଥ୍ୟକୁ ଆଧାର କରିକି ଆମେ ଏଇ ଭିଜୁଆଲଟି ପ୍ରସାରିତ କରିଥିଲୁ। 8 ବର୍ଷ ହେଲାଣି ନ୍ୟୁଜ୍ ଫ୍ୟୁଜ୍ ଚାଲି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ୟା ନିରପେକ୍ଷତା ବାବଦରେ। କୌଣସି ଦଳ, କୌଣସି ମତ କାହା ଆଡ଼କୁ ଢଳିକି ନ୍ୟୁଜ୍ ଫ୍ୟୁଜ୍ କେବେ ତାର ଭିଜୁଆଲ ପ୍ରସାରିତ କରିନାହିଁ ଏପର୍ଯ୍ୟନ୍ତ। ନିର୍ଭୀକ ଭାବରେ ଯାହା ହେଉଛି, ଯାହା ଘଟୁଛି ତାହା ଦେଖିବାକୁ ଚେଷ୍ଟା କରୁଛୁ ଏବଂ ଏଇ ଗୋଟେ ବ୍ୟଙ୍ଗାତ୍ମକ ଉପସ୍ଥାପନା ଆମର ନ୍ୟୁଜ୍ ଫ୍ୟୁଜ୍ଟି। ଆମେ କାହାକୁ ଆଜ୍ଞା ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଭିଜୁଆଲ ଦେଖେଇ। ଆମେ ପ୍ରଥମରୁ କହି ରଖୁଛୁ, ପୁଣି ଥରେ କହୁଛୁ, ଇଏ ଗୋଟେ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। କାହାକୁ ଅସମ୍ମାନ କରିବା, କାହାକୁ ଆକ୍ଷେପ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ ଜାଣିଥିବେ। ସର୍ବୋପରି ବିଷ୍ଣୁବାବୁ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍କୁ ବହୁତ ଭଲ ପାଆନ୍ତି, ସିଏ ମଧ୍ୟ ଜାଣିଥିବେ ଯେ ଆମର ଉଦ୍ଦେଶ୍ୟ କ'ଣ ଥାଇପାରେ। ଜୟ ଜଗନ୍ନାଥ। ଓ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile number 9237024904। ଏବଂ ଏଇଥିରେ ମଧ୍ୟ ଆମର ହ୍ୱାଟ୍ସଆପ୍ ଅଛି, ଆପଣମାନେ ଭିଜୁଆଲ ପଠାଇ ପାରିବେ। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.